ପରିଚୟ।
ମୋ ନାଁ ସତ୍ୟପ୍ରିୟା ରାଉତରାୟ। ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ୁଛି।
କେଉଁ କଲେଜରେ?
ମୁଁ BMPS ତକ୍ଷଶିଳାରେ ପଢ଼ୁଛି।
ଆଜି ଯେଉଁ ଆର୍ଟ ହେଇଥିଲା, କ'ଣ କ'ଣ ସବୁ ଆର୍ଟ ଆସିଥିଲେ, କିଏ କେମିତି କରିଥିଲେ?
ଆର୍ଟ ଆସିଥିଲେ ବହୁତ, ପଦ୍ମଶ୍ରୀ ୱିନର୍ ଜଣେ ଆସିଥିଲେ, ଆଉ ତାଙ୍କ ପୁଅ ଆସିଥିଲେ, ଆଉ ଜଣେ ବି ଆସିଥିଲେ, ଆଉ ତାଙ୍କ ନାଁଟା ମୁଁ ମନେ ପଡ଼ୁନି, କିନ୍ତୁ ବହୁତ ହି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିଥିଲେ।
ଆପଣ କେଉଁ ଆର୍ଟଟା କରିଛନ୍ତି?
ମୁଁ ଏଇଟା କରିଛି, ଆଉ ବି ଚାରି ପାଞ୍ଚଟା ଆର୍ଟ କରିଛି।
ହଁ, ଏଇଟା କେଉଁଠି ତିଆରି ଆର୍ଟ ହେଇଛି?
ଏଇଟା ହେଉଛି sign of goodness, smoothness ଟାଇପ୍ର। ଗୋଲ୍ଡ ଫିସ୍, ମାନେ ଗୋଲ୍ଡ ଫିସ୍ କ'ଣ ଆମ ଘରକୁ ଗୋଟେ ଶାନ୍ତି ଟାଇପ୍ର ଦିଏ, ସେଇଟା ପାଇଁ ଏଇଟା କରାହେଇଛି।
ପ୍ରାଇଜ୍ କିଛି ଥିଲା କ'ଣ?
ହଁ, ମୁଁ ଫର୍ଷ୍ଟ ୱିନର୍ ହେଇଛି କମ୍ପିଟିସନରେ।
କେତେ ବର୍ଷ ହେଲାଣି ଆର୍ଟ କଲେଣି?
ମୁଁ ଛୋଟବେଳୁ ନିଜେ ଶିଖୁଥିଲି, ମାନେ ନିଜେ ସେଲ୍ଫ ଆର୍ଟିଷ୍ଟ ଥିଲି। ତାପରେ 11thରେ ମୁଁ ସାର୍ଙ୍କ ପାଖରେ, ଅଶୋକ ପଟ୍ଟନାୟକ ସାର୍ଙ୍କ ପାଖରେ ମୁଁ ଆର୍ଟ ଶିଖୁଛି।
କେତେ ବର୍ଷ ହେଇଗଲାଣି ଆର୍ଟ ଶିଖିଲେଣି?
ଏବେ ମୁଁ 2 ବର୍ଷ ହେଲା ସାର୍ଙ୍କ ପାଖରେ ଶିଖୁଛି।
କାହାକୁ ଦେଖି ଆପଣ ଇନ୍ସପାୟାର ହେଲେ ଆର୍ଟ କରିବା ପାଇଁ, ନା ସେମିତି ଛୋଟବେଳୁ ଇଚ୍ଛା ଥିଲା?
ହାତର କଳା ଥିଲା, କଲା କରୁ କରୁକା ହେଇଯାଏ। ତାପରେ ମୁଁ +2 ପରେ ବି BFA କରିବି, ତା ପାଇଁ ବି ପ୍ରିପାରେସନ୍ ଚାଲିଛି।
ଆଗରୁ ବି ଆୱାର୍ଡ଼ ପାଇଛନ୍ତି କେଉଁଠି?
ହଁ, ଆଗରୁ ବି ମାନେ କମ୍ପିଟିସନ୍ ସରିକାରେ ମୁଁ ପାଇଛି ବହୁତ।
କେଉଁଠୁ ଜାଗାରେ ଯାଇଥିଲେ? କେଉଁ ବାହାର, ଓଡ଼ିଶା ବାହାରକୁ ଯାଇଛନ୍ତି?
ନାଇଁ, ଓଡ଼ିଶା ବାହାରକୁ ଯାଇନି, ଓଡ଼ିଶା ଭିତରେ ବହୁତ ସାରା ପ୍ରାଇଜ୍ ପାଇଛି।
ଆଚ୍ଛା, କେଉଁଠି ଶିଖିଥିଲେ?
ମୁଁ ଅଶୋକ ପଟ୍ଟନାୟକ ସାର୍ଙ୍କ ପାଖରେ, ସେ ପ୍ରଶାନ୍ତି ବିହାରରେ ରୁହନ୍ତି, ତାଙ୍କ ପାଖରେ ଶିଖିଛି। ଆଉ ମୁଁ ଅନଲାଇନ୍ ଆର୍ଟ ଏକ୍ଜିବିସନ୍ ସେଟାରେ ବି ପାର୍ଟିସିପେଟ୍ କରିଛି, ଯେଉଁଟା ମତଲବ ପୁରା ଫୁଲ୍ ୱାର୍ଲଡ଼ ଲେବୁଲ୍, ଇଣ୍ଡିଆ ଲେବୁଲ୍ରେ ହୁଏ। ସେଥିରେ ବି ମୁଁ ଗୋଟେ ଥର ପାର୍ଟିସିପେସନ୍, ମତଲବ ୱିନର୍ ପ୍ରାଇଜ୍ ପାଇଥିଲି ଗୋଟେ ଥର ଆଜାଦ ରଙ୍ଗ ଆୱାର୍ଡ଼ରେ।
ଆଚ୍ଛା, ଧନ୍ୟବାଦ। ଆପଣ ମ୍ୟାଡ଼ାମ୍ କହିବେ ଟିକେ ପରିଚୟ ଟିକେ?
ମୋ ନାଁ ଅର୍ପିତା ରାଉତ। ମୁଁ MTech student ଆଉ ଏଠି ମୁଁ ଆଜ୍ ଏ ହବି ଆର୍ଟିଷ୍ଟ କାମ କରୁଛି, but still I am a student, ମୁଁ ଶିଖୁଛି। ସୋ ଏବେ ତ ମୁଁ ଅଶୋକ ସାର୍ଙ୍କ ପାଖରେ ଶିଖୁଛି 2 ବର୍ଷ ହେଲାଣି। ପୂର୍ବରୁ ଆର୍ଟ ବିଷୟରେ ଏତେ କିଛି ଜଣା ନଥିଲା, ବଟ୍ କିନ୍ତୁ କରୁଥିଲି କିଛିଟା, ମାନେ ମୋତେ ଲାଗୁଥିଲା କି ମୁଁ କିଛି କରିପାରିବି ବୋଲି କରୁଥିଲି। ବଟ୍ ସାର୍ଙ୍କ ପାଖକୁ ଆସିଲା ପରେ ମୋତେ ବହୁତ ସାରା ଜିନିଷ ଜଣାପଡ଼ିଲା କି କେମିତି ପ୍ରପର୍ଲି ଆର୍ଟ କରାଯାଏ, ଆଉ ବହୁତ କିଛି ଜିନିଷ ବିଷୟରେ ଜାଣିବାକୁ ମୁଁ ପାଇଲି ସାର୍ଙ୍କ ପାଖକୁ ଆସିକି।
କେବେଠୁ ଆର୍ଟ କଲେଣି?
ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଁ ଛୁଆବେଳୁ କରୁଛି, ବଟ୍ ସେ ଫିନିସିଂ ସେ ଆର୍ଟରେ ନଥିଲା। ଏବେ ତ ସାର୍ଙ୍କ ପାଖରେ ମୁଁ, ମୋର ଏକ୍ଜାକ୍ଟଲି ମନେ ଅଛି, ମୁଁ ଜୁନ୍ 2023ରେ ସାର୍ଙ୍କ ପାଖକୁ ଆସିଥିଲି। ଆଉ ମୁଁ ସେମିତିରେ ବି ମୁଁ ଭୁବନେଶ୍ୱରରେ ରୁହେନି, ମୁଁ ବାଙ୍ଗାଲୋରରେ ରୁହେ। ତ ମୁଁ ଯେତେବେଳେ ମାନେ ଭୁବନେଶ୍ୱର ଆସେ, ମୁଁ ସାର୍ଙ୍କ ପାଖକୁ ଆସେ, ଶିଖେ। ମୋତେ ଯାହା ଦରକାର ଥାଏ ମୁଁ ସାର୍ଙ୍କୁ ହିଁ ପଚାରେ। ସାର୍ ମୋତେ ବହୁତ ଗାଇଡ଼୍ କରିଛନ୍ତି। ଆଉ ମୁଁ ଏଠି ନ ରହିକି ବି ବହୁତ କିଛି ଶିଖିଛି ସାର୍ଙ୍କ ପାଖରେ। କେବେ ବି କିଛି ବି ଡାଉଟ୍ ହେଲେ ସାର୍ ସବୁବେଳେ ସାଙ୍ଗରେ ଥାଆନ୍ତି।
କେଉଁ ଟାଇପ୍ର ଆର୍ଟ ଆପଣଙ୍କୁ ଭଲ ଲାଗେ କରିବା ପାଇଁ?
ସେମିତି ଏବେ ତ ବେସିକାଲି ଟିକେ ମଡ଼ର୍ଣ୍ଣ ଆର୍ଟ ଚାଲିଛି। ମଡ଼ର୍ଣ୍ଣ ଆର୍ଟ ହିଁ ଭଲ ଲାଗେ ମୋତେ କରିବା ପାଇଁ। କିନ୍ତୁ ମୁଁ ସବୁ ପ୍ରକାର ଆର୍ଟ ମାନେ କରିବା ପାଇଁ ଟ୍ରାଏ କରିଛି। ଷ୍ଟିଲ୍ ଏବେ ତ ମାନେ ସେମିତି କହିବାକୁ ଗଲେ ମୁଁ ସବୁ କିଛି ଆର୍ଟ ତ ଟ୍ରାଏ ଏଯାଏଁ କରିନି, ବଟ୍ ସବୁ ଟ୍ରାଏ କରୁଛି ସବୁ ପ୍ରକାର ଆର୍ଟ କରିବା ପାଇଁ।
କ'ଣ କ'ଣ ମାନେ ଆର୍ଟ କରିଛନ୍ତି ଆପଣ ଆଗରୁ?
ଲାଇକ୍
ଯେଉଁଟା ଟିକେ ଆପଣଙ୍କୁ ବେଶୀ ଭଲ ଲାଗିଛି ଯେଉଁ ଆର୍ଟ?
ସାର୍, ଗୋଟେ ତ ମୋତେ ସବୁଠୁ ବେଶୀ ଭଲ ଲାଗିଛି, ମୁଁ ଗୋଟେ କୋଣାର୍କ ପେଣ୍ଟିଂ କରିଥିଲି ଆଣ୍ଡ ଆପଣ ଦେଖି ପାରିବେ ଏଇଠି ଲାଗିଛି ବି, ଏକ୍ଜିବିସନରେ କୋଣାର୍କ ପେଣ୍ଟିଂଟା ଲାଗିଛି। ଆଉ ସେଇଟା ମୋତେ ବେଶୀ ଭଲ ଲାଗିଥିଲା। ଆଉ ଦେନ୍ ଏଇଟା ମୋତେ ବେଶୀ ଭଲ ଲାଗିଛି ମଡ଼ର୍ଣ୍ଣ ଆର୍ଟଟା। ସୋ ଏବେ ମୁଁ ମଡ଼ର୍ଣ୍ଣ ଆର୍ଟ କରୁଛି।
କାହାକୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି ଆର୍ଟ ଲାଇନ୍କୁ ଆସିଛନ୍ତି?
ଲାଇକ୍ ଏମିତି ଇନ୍ସପିରେସନ୍ କେହି ନାହାନ୍ତି, ବଟ୍ ଷ୍ଟାର୍ଟିଂରୁ କରୁଥିଲି, ମୋତେ ଭଲ ଲାଗୁଥିଲା ଘରେ ଝୋଟି ପକାଇବା, ମେହେନ୍ଦି ଆଣ୍ଡ ଅଲ୍। ସୋ ସେବେଠୁ ସେମିତି ଷ୍ଟାର୍ଟ କରିଛି।
କାହା ପ୍ରେରଣାରେ ଆଇଛନ୍ତି ଏତେ ବାଟ?
ସେମିତି ଏବେ କହିବାକୁ ଗଲେ ଏବେ ମୁଁ ଜଣେ ଆର୍ଟିଷ୍ଟକୁ ଜାଣିଛି, ଯିଏକି ଅଶୋକ ସାର୍।
ଘରେ କାହା ଉପରେ?
ଘରେ ସେମିତି ଦେଖିବାକୁ ଗଲେ ମୁଁ ମୋ ଜେଜେମା, ମୋ ଆଈ ଆଉ ମୋ ମାଆଙ୍କଠୁ ପ୍ରେରଣା ପାଇଛି, କାରଣ ମୋ ମା' ଜଣେ ଡ୍ରେସ୍ ଡିଜାଇନର୍। ସୋ ସିଏ ବି କିଛିଟା ଆର୍ଟ ଲାଇନ୍ରେ ସିଏ ବି ଅଛନ୍ତି। ସେ ଜଣେ ସାହିତ୍ୟିକ, ସେ ବହୁତ ଲେଖାଲେଖି କରନ୍ତି। ଆଉ ମୋ ଜେଜେମା ଆଉ ମୋ ଆଈ ବହୁତ ସୁନ୍ଦର ଚିତା ପକାନ୍ତି। ସେଇଗୁଡ଼ାକ ଦେଖିକି ମୁଁ ଇନ୍ସପାୟାର ହେଇଛି। ରଙ୍ଗୋଲି, ଚିତା, ସତ କହିବାକୁ ଗଲେ ମୁଁ ସେଇଠୁ ଇନ୍ସପାୟାର ହେଇଛି। ସେମିତି କୌଣସି ଆର୍ଟିଷ୍ଟଙ୍କ ନାଁ ସ୍ପେସିଫିକ୍ ମୁଁ କହିବା ପାଇଁ ଚାହୁଁନି। ଆଉ ଏବେ ତ ମୋର ଗୁରୁ ଆପଣ ଜାଣିଛନ୍ତି, ଅଶୋକ ସାର୍, ଆଉ ସିଏ ହିଁ ମୋର ଇନ୍ସପିରେସନ୍ ହେବା ପାଇଁ। ସୋ
ଫ୍ୟୁଚର୍ କ'ଣ କରିବାକୁ ଚାହୁଁଛନ୍ତି ଆର୍ଟ?
ଫ୍ୟୁଚରରେ ଆର୍ଟରେ ମୁଁ ଚାହୁଁଛି କି ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ତ ଯାଏ, ସବୁ ଏକ୍ଜିବିସନରେ ପାର୍ଟିସିପେଟ୍ କରେ। ଆଉ ତାଠୁ ବେଶୀ ମୋର ଇଏ କିଛି ନାହିଁ, କାରଣ ଯେହେତୁ ମୁଁ ଏଇଟା ଆଜ୍ ଏ ହବି କରୁଛି, ଏଇଟା ମୋ କ୍ୟାରିୟର୍ ନୁହେଁ। ମୁଁ ଗୋଟେ IT engineer. Show ସେମିତି ମୁଁ ଚାହେଁ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଏଁ ଯାଏ ଆଉ ବାହାରେ ବି ସମସ୍ତେ ମୋ ପେଣ୍ଟିଂ ବିଷୟରେ ଜାଣନ୍ତୁ।
ଜଣେ କ୍ୟାରିୟର କରିବା ପାଇଁ ଚାହିଁଲେ ଆର୍ଟ କ'ଣ କ୍ୟାରିୟର କରିପାରିବ?
ନିଶ୍ଚିତ।
କ'ଣ କ'ଣ ସବୁ ସୁବିଧା ଅଛି କ୍ୟାରିୟର କରିବା ପାଇଁ?
ଜଣେ କ୍ୟାରିୟର କରିବା ପାଇଁ ଚାହିଁଲେ ସେ ଆଗ +2 ପରେ ତାଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ। ସେ ଏକ୍ଜାମ୍ ପାସ୍ କଲା ପରେ ତାପରେ ଆପଣଙ୍କୁ ମାନେ ନର୍ମାଲି ଯେମିତି କଲେଜରେ ଆମର ଆଡ଼ମିସନ୍ ହୁଏ, ସେଇ ଟାଇପ୍ର ପ୍ରୋସେସ୍ ଅଛି, ବଟ୍ ଏଣ୍ଟ୍ରାନ୍ସ କ୍ଲିୟର୍ କରିବାକୁ ପଡ଼େ। ତାପରେ ଯାଇକି ଆପଣ କରିପାରିବେ। ତା ଦେହରେ ବି ଡିଗ୍ରୀ ଆଉ ତା'ର ହାୟର ଷ୍ଟଡ଼ିଜ୍ ବି ଅଛି, ସେଗୁଡ଼ା ବି କରିପାରିବେ ଆପଣ।
ବାହାରକୁ ଯିବାର ବି ଇଚ୍ଛା ଅଛି?
ହଁ, ବାହାରକୁ ଯିବାର ଇଚ୍ଛା ଅଛି। ମୁଁ ଏବେ ବି ବାଙ୍ଗାଲୋରରେ ରହୁଛି, ବଟ୍ ମୁଁ
ଆର୍ଟ ଉପରେ ବି ବହୁତ ବାହାରକୁ, ଓଡ଼ିଶା ବାହାରକୁ ଯାଉଛନ୍ତି।
ଆଜ୍ଞା, ହଁ, ମୁଁ ଚାହୁଁଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମାନେ ଆର୍ଟଟା ଯାଉ ବାହାରକୁ।